Hello friends, welcome back to my channel BSc Online Classes. Friends, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଥିଲେ ଦଶମ ଶ୍ରେଣୀର ଫର୍ମାଟିଭ୍ 3 ପାଇଁ ଉପଲବ୍ଧ ଥିବା ଗୋଟିଏ ବିଷୟ ଇଂରାଜୀର The Village Judge। The Village ଜଜ୍ର ପାର୍ଟ 1, ପାର୍ଟ 2 ଆମେ ଭଲ ଭାବରେ ସରିସାରିଛେ। ଆଜିର କ୍ଲାସ୍ରେ ଆମେ ପାର୍ଟ 3 ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଏବଂ ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଓ ସେୟାର କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏ ଭିଡ଼ିଓଟି। ନୂଆ ଥିମ୍, ନୂଆ ଉପାୟରେ ଏବଂ ଅତି ସହଜରେ ମୁଁ ଆଲୋଚନା କରୁଛି ଓଡ଼ିଆରେ। ତେଣୁ ଆପଣମାନେ ଯେ ପଢ଼ିଲେ ହିଁ ଜାଣିପାରିବେ, ମୁଁ କହିଲେ କିଛି ଲାଭ ନାହିଁ। ତ ଚାଲ ଆଜିର କ୍ଲାସ୍ ଆମେ ଆଲୋଚନା କରିବା ପାର୍ଟ 3, ଯେ କି ଆମେ ପାର୍ଟ 2ରେ ପଢ଼ି ସାରିଥିଲେ ଆଲଗୁ ଚୌଧୁରୀ ତାଙ୍କ ନିଷ୍ପତ୍ତି ଜଣାଇଥିଲେ, ଯାହାକି କାହା ବିରୋଧରେ ଯାଇଥିଲା ନା ଜୁମାନ ଶେଖ ବିରୋଧରେ ଯାଇଥିଲା। ଜୁମାନ ଶେଖ ତାପରେ ଜୁମାନ ଶେଖ ଆଉ ଆଲଗୁ ଚୌଧୁରୀ ମଧ୍ୟରେ ସମ୍ପର୍କ କ'ଣ ହେଇଛି ଏବଂ ତା ପରବର୍ତ୍ତୀ ସମୟରେ କ'ଣ କ'ଣ ତାଙ୍କ ସହିତ ଘଟିଛି, ଆସ ଜାଣିବା। Juman had never expected such a judgment from a friend like Algu. It broke up the friendship between Juman and Algu. Now they were never to be seen talking together. Juman began to think of taking the revenge. ମୁଁ କହିଥିଲି ସତ ହିଁ ଶତ୍ରୁ ସୃଷ୍ଟି କରେ। ତ ଯେତେବେଳେ ଆଲଗୁ ଚୌଧୁରୀ ନିଷ୍ପତ୍ତି ଜୁମାନ ଶେଖଙ୍କ ବିରୋଧରେ ଗଲା, ଜୁମାନ ଶେଖ କଲେ କ'ଣ ନା ଜୁମାନ ଶେଖ ଏଭଳି ନିଷ୍ପତ୍ତି ଆଲଗୁ ଚୌଧୁରୀ ନେବେ ଏବଂ ଏଭଳି ଜଜମେଣ୍ଟ ଦେବେ, ନିଷ୍ପତ୍ତି ନେବେ, ସେ କଥା କେବେ ସେ ଭାବି ପାରିନଥିଲେ, ଯେ ସ୍ୱପ୍ନରେ ବି ଭାବିନଥିଲେ। ଯେତେବେଳେ ଏ କଥା ହେଲା, ଜୁମାନ ଶେଖ ଆଲଗୁ ଚୌଧୁରୀ ମଧ୍ୟରେ ଆଉ ଫ୍ରେଣ୍ଡସିପ୍ ଭାଙ୍ଗିଗଲା, ସେମାନଙ୍କ ବନ୍ଧୁତ୍ୱରେ ଫାଟ ସୃଷ୍ଟି ହେଲା। ସେମାନେ ଆଉ କେବେ ପରସ୍ପର ସହିତ କଥା ହେବାର ଦେଖାଗଲା ନାହିଁ। ସେମାନେ ପରସ୍ପର ତ କଥା ହେଲେ ନାହିଁ, ଜୁମାନ ଶେଖ କିନ୍ତୁ ଆଲଗୁ ଚୌଧୁରୀର ପ୍ରତିଶୋଧ ନେବ ବୋଲି ପ୍ରତିଜ୍ଞା କରିନେଲା। କହିଲେ ମୁଁ ନିଶ୍ଚିତ ଭାବରେ ଦିନେ ନା ଦିନେ ଆର ପ୍ରତିଶୋଧ ନେବି, ଆଲଗୁ ଚୌଧୁରୀର ପ୍ରତିଶୋଧ ନେବି, ସିଏ ମୋ ବିରୋଧରେ କାହିଁକି ନିଷ୍ପତ୍ତି ଦେଲା। ହେଲା କ'ଣ, A year before, Algu had bought a very beautiful pair of bullocks from the fair at Bateswar. ବଟେଶ୍ୱରରେ ଗୋଟେ ମେଳା ପଡ଼ିଥିଲା। ସେ ମେଳାରେ ଗୋଟିଏ ବର୍ଷ ପୂର୍ବରୁ ସେ ଗୋଟେ ହଳେ ବଳଦ କିଣିଥିଲା, ଭାରି ସୁନ୍ଦର ବଳଦଟେ କିଣିଥିଲା, ହଳେ ବଳଦ କିଣିଥିଲା। As ill luck would have it, ଦୁର୍ଭାଗ୍ୟବଶତଃ one of these bullock happened to die only a month after Juman's panchayat. ଜୁମାନଙ୍କ ପଞ୍ଚାୟତର ନିଷ୍ପତ୍ତିର ଗୋଟିଏ ମାସ ପରେ, ଦୁର୍ଭାଗ୍ୟବଶତଃ ଗୋଟିଏ ମାସ ପରେ, ଯେତେବେଳେ ନିଷ୍ପତ୍ତି ନେଲା ତାର ଗୋଟିଏ ମାସ ପରେ ଏ ଦୁଇଟା ବଳଦରୁ ଗୋଟିଏ ବଳଦ ମରିଗଲା। Juman exclaimed among friends, "This is the punishment for his deceptions. God sees all the goods and evil." Algu suspected that Juman had poisoned his bullock. His wife said Juman is behind this. ତ ଜୁମାନ ଇଏ କ'ଣ କହିଲା? କହିଲା କି ଆଲଗୁ ଚୌଧୁରୀ ଗାଈ କାହିଁକି ମଲା ନା ସେ ମିଛ କହିଥିଲା, ତାର ଇଏ ପ୍ରତିଫଳନ। ସେ ମୋ ନାଁରେ ମିଛ କହିଲା, ମୋତେ ଅନ୍ୟାୟ ଦେଲା, ନ୍ୟାୟ ମୋତେ ଦେଲା ନାହିଁ, ତାରି ଫଳ ସେ ଭୋଗୁଛି। ଏ କଥା ଜୁମାନ ଶେଖ ତା ସାଙ୍ଗମାନଙ୍କ ଆଗରେ ବୁଲି ବୁଲି କହିଲା। କିନ୍ତୁ ଆଲଗୁ ଚୌଧୁରୀଙ୍କ ମନରେ କ'ଣ ଆସିଲା ନା ଆଲଗୁ ଚୌଧୁରୀଙ୍କ ମନରେ ଆସିଲା ଏବଂ ଆଲଗୁ ଚୌଧୁରୀ ତାଙ୍କ ସ୍ତ୍ରୀ, ଆଲଗୁ ଚୌଧୁରୀଙ୍କ ସ୍ତ୍ରୀଙ୍କ ମନରେ ଆସିଲା କି ଇଏ ବୋଧେ ଜୁମାନ ଶେଖ କ'ଣ କରିଛି, ରାଗିକି ତା ବିରୋଧରେ ଯେତେବେଳେ ମୁଁ ନ୍ୟାୟ ଦେଇଛି ବା ତା ବିରୋଧରେ ଯେତେବେଳେ ମୁଁ ନିଷ୍ପତ୍ତି ଦେଇଛି, ସେ ବୋଧେ ରାଗିକି ଆମ ବଳଦକୁ ବିଷ ଦେଇଦେଇଛି ଖାଇବାରେ। ଏ କଥା ଆଲଗୁ ଚୌଧୁରୀ ମୁଣ୍ଡରେ ପ୍ରଭାବ ଆସିଲା। ଠିକ ସମାନ କଥା ମଧ୍ୟ ତାଙ୍କ ସ୍ତ୍ରୀ କହିଲେ। ତାଙ୍କ ସ୍ତ୍ରୀ କହିଲେ ଆଲଗୁ ଚୌଧୁରୀ ବୋଧେ ଆମ ବଳଦକୁ ବିଷ ଦେଇ ମାରିଦେଇଛି ଏବଂ ସିଏ ଆରି ପଛରେ ହାତ, ଇଏ ବଳଦ ମରିବା ପଛରେ ହାତ ଆଲଗୁ ହେଉଛି କେବଳ କାହାର ନା ଜୁମାନ ଶେଖର, ସରି, ଆଲଗୁ ଚୌଧୁରୀ, ଜୁମାନ ଶେଖର, ଆଲଗୁ ଚୌଧୁରୀଙ୍କ ସ୍ତ୍ରୀ ଭାବିଲା, ଜୁମାନ ଶେଖଙ୍କର ହିଁ ହାତ। ତ ହେଲା କ'ଣ ନା, single bullock was of no use to Algu. ତ ଦୁଇଟା ବଳଦରୁ ଗୋଟିଏ ବଳଦ ମରିଗଲା, ଆଉ ଗୋଟିଏ ବଳଦକୁ ଆଲଗୁ କରିବ କ'ଣ? ତ ସେ ବଳଦକୁ ସେ କ'ଣ କଲା ନା, so he decided to sell it off. ତେଣୁ ସେ ଡିସାଇଡ୍ କଲା ସେ ୟାକୁ ବିକିଦେବ ବୋଲି। There was a certain Samju Sahu in the village who used to drive an ekka to the town. ତାଙ୍କ ଗାଁରେ ଜଣେ ସମଜୁ ସାହୁ ନାମକ ଜଣେ ବେପାରୀ ଥିଲେ। ସେ କ'ଣ କରେ ନା, ବଳଦ ଗାଡ଼ିଟିକୁ, ଯେଉଁ ଠେଲା ଗାଡ଼ି, ଶଗଡ଼ ଗାଡ଼ିଟିକୁ ନେଇକି ବଜାରକୁ ଠେଲି ଠେଲି ଯାଏ, ଠେଲା ଗାଡ଼ିଟିକୁ ନେଇକି ଯାଏ। He would carry ghee and sugar to the town market and return from there with a lot of salts and oil. ସେ କ'ଣ କରେ ନା, ଟାଉନ୍ ମାର୍କେଟକୁ ଘିଅ ଆଉ ଚିନି ନେଇକି ଯାଏ, ସୁଗାର ନେଇକି ଯାଏ ଏବଂ ତା ପ୍ରତିବଦଳରେ ସେଠୁ ସେ ତେଲ ଆଉ ଲୁଣ ନେଇକି ଫେରେ। ସବୁଦିନର କାମ ତାର ଏଇ, which he then sold in the village. ତାପରେ ସେ ଯେଉଁ ଲୁଣ ଆଉ ତେଲ ଆଣିଲା, ସେ ଗାଁରେ ବିକେ। ଘିଅ ଆଉ ଚିନି ଯେଉଁଟା ନେଇଥିଲା, ସେ ବଜାରରେ ବିକିକି ଆସେ। ବିକି ସେଠୁ ତେଲ ଲୁଣ ଆଣିକି ଗାଁରେ ବିକ୍ରି କରେ। He thought if he had this bullock, he could make three trips a day easily. କହିଲେ, ଯଦି ମୋ ପାଖରେ ଏ ବଳଦ ଖଣ୍ଡେ ରହିବ, ତାହେଲେ ମୁଁ ଦିନକୁ ତିନି ଟ୍ରିପ୍ କରିପାରିବି ଆରାମରେ। He bought the bullock and promised to pay off the price in month's time. He bought the bullock. ସେ କ'ଣ କଲା, ଯେତେବେଳେ ସେ ଚାହିଁଲା, କ'ଣ କଲା, ମୁଁ ଯଦି ଏ ବଳଦ ହଳିଟୁ ଖଣ୍ଡିଟୁ ନେଇଯିବି, ଗୋଟେ ନେଇଯିବି, ତାହେଲେ ମୁଁ ଦିନକୁ ଆରାମରେ ତିନି ଟ୍ରିପ୍ କରିପାରିବି, ତ ମୋ ଆହୁରି ବେପାର ଭଲ ହେବ ମୋର। ସେ କଥା ଭାବିକି କିଣିନେଲା, ସେ ବୁଲକଟିକୁ କିଣିନେଲା ଏବଂ ସେ ଏ କଥା ମଧ୍ୟ ପ୍ରତିଜ୍ଞା କଲା, ମୁଁ ଗୋଟେ ମାସ ଭିତରେ ଆପଣଙ୍କ ପଇସାକୁ ଦେଇଦେବି। ଏ କଥା କହିକି ସେ ବଳଦଟିକୁ କିଣିନେଲା। Samju Sahu began to overwork this bullock. Samju Sahu ଆକୁ ନେଲା ଯେ ଏ ବଳଦଟିକୁ କିନ୍ତୁ ପ୍ରବଳ ଖଟେଇଲା, ଓଭର ଟାଇମ୍ ବି ଖଟେଇଲା, ମାତ୍ରାଧିକ ଖଟାଇଲା। He began making 3 to 4 trips per day. ପ୍ରତିଦିନ ତିନିରୁ ଚାରି ଟ୍ରିପ୍ କରିବାକୁ ଲାଗିଲା ସେ। He worried neither about giving it food nor water. He worried only about his trips. Within a month, the bullock became a mere bag of skins and bones. ସେ କିନ୍ତୁ ବଳଦ ପାଇଁ କିଛି ଚିନ୍ତା କଲା ନାହିଁ। ନା ବଳଦକୁ ଭଲ ଭାବରେ ଖାଇବାକୁ ଦେଲା, ନା ବଳଦର ଯତ୍ନ ନେଲା, କିଛି ବି ସେ ବଳଦ କଥା ସେ ଚିନ୍ତା କଲାନି। କେବଳ ସେ ତାର ବେପାର କଥା ଚିନ୍ତା କଲା, କେମିତି ତିନି ଚାରି ଟ୍ରିପ୍ ସେ ପ୍ରତିଦିନ କରିବ ଏବଂ ପଇସା ଇନକମ୍ କରିବ, ଏ କଥା ତାର କେବଳ ମନରେ ରହିଲା। ତ ହେଲା କ'ଣ ନା, ବଳଦଟି ଦୁର୍ବଳ ହେଇଗଲା। ବଳଦଟି ଯେତେବେଳେ ଦୁର୍ବଳ ହେଇଗଲା, ତାର ଚମ ଗୁଡ଼ିକ ସବୁ ନୋଚା କୋଚା ହେଇଗଲା, କାରଣ ତା ଖାଇବା ପିଇବା ଦେଲେ ନାହିଁ, ଭଲ ଭାବରେ ତାର ଯତ୍ନ ସେବା ଶୁଶ୍ରୂଷା କଲା ନାହିଁ। ତେଣୁ ସେ ପୁରା କ୍ଳାନ୍ତ ହେଇଗଲା, ବୁଢ଼ା ଭଳି ହେଇଗଲା। One evening, Samju put a double load on it during the fourth trip. ଗୋଟେ ଦିନକର କଥା, ଚତୁର୍ଥତମ ଟ୍ରିପ୍ ଚାଲିଥାଏ, ସେଥିରେ ଡବଲ ଲୋଡ୍ ଦେଇଦେଇଛି ସମଜୁ ସାହୁ। ସମଜୁ ସାହୁ କ'ଣ କରିଛି ନା, ଡବଲ ଲୋଡ୍ ଦେଇଦେଇଛି ଏବଂ ଚତୁର୍ଥ ଟ୍ରିପ୍ ପକାଇବାକୁ ଯାଉଛି। During the fourth trip, the animal was dead tired by the day's work. ବହୁତ କ୍ଳାନ୍ତ ହେଇଗଲାଣି। କ୍ଳାନ୍ତ ହେଇ ଶେଷରେ ସେ ମୃତ୍ୟୁବରଣ କଲା। It could not get going. Samju whipped it with the greatest cruelty. ସେ ପଡ଼ିଗଲା ଯେ ଆଉ ଉଠିଲା ନାହିଁ, ମଲା ଭଳି ପଡ଼ିଗଲା, ଆଉ ଉଠିଲା ନାହିଁ। ଯେତେବେଳେ ସମଜୁ ସାହୁ କଲା, ଆକୁ ଜୋର ସେ ବାଡ଼େଇବା ଆରମ୍ଭ କଲା, ଜୋରରେ ପିଟିଲା, ହିଂସ୍ର ଭାବରେ ପିଟିଲା ତାକୁ। The bullock made last effort but fell down on the ground. ବଳଦଟି ଶେଷ ଥର ପାଇଁ ଉଠିବାକୁ ଚେଷ୍ଟା କରୁଥିଲା ଏବଂ ତାପରେ ପୁନର୍ବାର ପଡ଼ିଗଲା, ମାଟିରେ ପୁନର୍ବାର ପଡ଼ିଗଲା। Never rise again. ଆଉ ଉଠିଲା ନାହିଁ। ତ ଇଏ ଯେଉଁ ବିଷୟ ବସ୍ତୁଟି ଆମେ ପଢ଼ିଲେ ପାର୍ଟ 3ରେ, ଏଥିରେ ସମ୍ପୂର୍ଣ୍ଣ ରୂପରେ ପୁରା ଶତ୍ରୁ ଉପରେ ଯେତେବେଳେ ବୋଝ ଉପରେ ନଳିତା ବିଡ଼ା, ଠିକ୍ ସେଇ ହିସାବରେ ତାର ଗୋଟିଏ ବଳଦ ମରିଗଲା। ତାକୁ ତ ଯାହା ଦୋଷ ଦେଲେ ଦେଲେ, କାହାକୁ ନା ଜୁମାନ ଶେଖକୁ। ଜୁମାନ ଶେଖ ମଧ୍ୟ ଆ ବିରୋଧରେ କହିଲା କି ତାର ପାପର ସ୍ୱରୂପ ତା ପଶ୍ଚାତାପ ସେ କରୁଛି ଏବଂ ସେ ଯାହା ଭୁଲ କରିଥିଲା ତାର ଦଣ୍ଡ ସେ ପାଉଛି। ଏ କଥା ତ ଗାଁରେ ବୁଲି ବୁଲି କହିଲା ସାଙ୍ଗମାନଙ୍କୁ। କିନ୍ତୁ ଜୁମାନ ଶେଖ ବିରୋଧରେ ଏମାନେ ମଧ୍ୟ କହିଲେ, ଜୁମାନ ଶେଖ ଆମର ପ୍ରଥମ ବଳଦକୁ ମାରିଦେଇଛି। ସେଇ ହିସାବରେ ଦ୍ୱିତୀୟ ବଳଦକୁ ସେ ବିକି ଦେଇଥାନ୍ତି। ତ ଦ୍ୱିତୀୟ ବଳଦର ଭାଗ୍ୟ ଏତେ ଖରାପ ହେଲା, ଏମିତି ଜଣେ ଲୋକଙ୍କ ହାବୁଡ଼ରେ ପଡ଼ିଲା, ସେ ତାକୁ ଠିକ୍ ଭାବରେ ଖାଇବା ପିଇବା ନ ଦେଇ ଖଟେଇ ଖଟେଇ ମାରିଦେଲା। ଇଏ ଥିଲା ଆମର ପାର୍ଟ 3। ଆମେ ନେକ୍ସଟ ପଢ଼ିବା ପାର୍ଟ 4 ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଏ ବିଷୟଟି, ଏ ଥିମ୍ଟି ଭଲ ଲାଗୁଛି, ପ୍ଲିଜ୍ ପ୍ରଥମେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। Thank you. Next କ୍ଲାସ୍ରେ ଆମେ ଏଇ ବିଷୟର ପାର୍ଟ 4 ନେଇକି ଆସିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।